ଆମେମାନେ ସଜନା ଶାଗ ବା ମୋରିଙ୍ଗାର ତ ଉପକାରିତା ଜାଣିଛନ୍ତି, ଯାହାକି ଏକ ସୁପର ଫୁଡ ଭାବରେ ପରିଚିତ। ତାର ଫୁଲ ବି ସେଇଭଳି ବହୁ ଉପକାରୀ। ଏଥିରେ ଭିଟାମିନ୍ ଏ ଥାଏ, ଯାହାକି ଆମ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ସି ଥାଏ, ଯାହାକି ଆମର ଇମ୍ୟୁନିଟିକୁ ବୁଷ୍ଟ କରେ ଏବଂ ଏଥିରେ ଭିଟାମିନ୍ ଇ ଥାଏ, ଯାହାକି ଆମ ସ୍କିନ୍ ହେଲ୍ଥକୁ ଭଲ ରଖିଥାଏ। ଏଇ ସଜନା ଗଛର ଫୁଲ ତୋଳିଲା ବେଳେ ମୁଁ ଏଇ ଛୋଟ ଛୋଟ ସଜନା ଛୁଇଁ କିଛିଟା ନେଇ ଆସିଛି, ଯୋଉଟାକି ଜମା ଟାଣ ନୁହଁ, ବହୁତ କଅଁଳ କଅଁଳ। ତାକୁ ନେଇକି ଆମେ ଆଜି ଗୋଟେ ରେସିପି କରିବା। ସର୍ବପ୍ରଥମେ ଆମେ ଏଇ ସଜନା ଫୁଲ ଗୁଡ଼ିକୁ ଭଲ ଭାବରେ ତୋଳି ନେବା। ଆପଣମାନେ ତ ଆଗରୁ ସୋରିଷ ବେସର ଦେଇକି କିମ୍ବା ମସଲା ଦେଇକି ଏଇ ସଜନା ଫୁଲର ରେସିପି ଖାଇଥିବେ। ମୁଁ ଆଜି ସମ୍ପୂର୍ଣ୍ଣ ଗୋଟେ ଅଲଗା ରେସିପି ଆଉ ସିମ୍ପଲ ରେସିପି କରିବି, ଯୋଉଥିରେ କିଛି ଆମେ ମସଲାର ୟୁଜ୍ କରିବା ନାହିଁ। ଏଇଟା ଗୋଟେ ସିମ୍ପଲ ସଜନା ଫୁଲର ଭଜା ଆପଣ କହିପାରନ୍ତି, ଯୋଉଥିପାଇଁ କି ବେଶୀ ଇନଗ୍ରେଡିଏଣ୍ଟସର ଜରୁରତ ହିଁ ନାହିଁ। ଆପଣ ଯୋଉଠି ଥିଲେ ବି ୟାକୁ କରିପାରିବେ, କିନ୍ତୁ ସଜନା ଫୁଲ ସବୁବେଳେ ଫ୍ରେଶ ହେବା ଦରକାର। ଏଇ କଷି ଛୁଇଁ ତିନି ଚାରିଟା ମୁଁ ପାଇଥିଲି, ତାକୁ ବି ନେଇ ଆସିଥିଲି, ଯୋଉଟାକି ପୁରା କଅଁଳ ଅଛି। ଆମେ ଏଇ ସଜନା ଛୁଇଁ ଗୁଡ଼ିକୁ, ଯୋଉଟାକୁ ଟେଣ୍ଡର ସଜନା ଛୁଇଁ କୁହନ୍ତି, ବହୁତ କଅଁଳ, ଛୋଟିଆ ଛୋଟିଆ, ତାକୁ କାଟି ନବା। ଦେଖିବେ, ଏଇ ଛୁଇଁ ଗୁଡ଼ିକରେ ଯେମିତି ଟାଣ ହେଇନଥିବ। ଏମିତି ଦେଖନ୍ତୁ, କାଟୁଛି, ପୁରା ଏକଦମ ସଫ୍ଟ ହେଇଛି। ଏମିତି ଛୋଟ ଛୋଟ ତାକୁ କାଟିଦେବା। ଏ ପୁରା ଏକ ନରମ ହେଇକି ସିଝିଯିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ସ୍କୋୟାର ସେପ୍ରେ ଛୋଟ ଛୋଟ କରିକି କାଟିଦେବା।
ଯେମିତି କାଟିଛି, ଗୋଟେ ବାଇଗଣକୁ ମଧ୍ୟ ସେମିତି ଛୋଟ ଛୋଟ କରିକି ସ୍କୋୟାର ସେପ୍ରେ କାଟିଦେବା।
ଆଜିକାଲି ମାର୍କେଟରେ ଖାଲି ସାର ଦେଇକି ବାହାରକୁ ଚିକଣିଆ ପରିବା କରୁଛନ୍ତି। ଦେଖନ୍ତୁ, ବାଇଗଣଟା ବାହାରୁ କେତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ କାଟିଦେଲା ପରେ ପୋକରା ବାହାରିଲାଣି। ତାକୁ ଆମେ ଏମିତି ସ୍କୋୟାର ସେପ୍ରେ ଆଳୁ ଭଳିକା କାଟିଦେଲେ। ବାଇଗଣ କାଟି ସାରିଲା ପରେ ଗୋଟେ ଟମାଟୋକୁ ବି ମୁଁ କାଟି ଦେଇଛି। ଏଇ ବଡ଼ ପିଆଜଟିକୁ ଏବେ କାଟିଦେବା। ରସୁଣକୁ ଚୋପା ଛଡ଼େଇ ରଖିଦେବା, ତାକୁ କଞ୍ଚା ଲଙ୍କା ସହିତ ଛେଚିବା। ଏବେ ଦେଖନ୍ତୁ, ଆମର ସବୁ ଇନଗ୍ରେଡିଏଣ୍ଟସ୍ ରେଡି। ଏଇଟା ଆମର ସଜନାର ଫୁଲ, ସଜନାର ଛୁଇଁ, ଆଉ ଏଇଟା କଞ୍ଚା ଲଙ୍କା କିଛି ରଖିଛି, ଟମାଟୋ କାଟିକି ରଖିଛି, ଆଉ ଏଇଟା ତ ରସୁଣକୁ ଛଡ଼େଇଛି, କଞ୍ଚା ଲଙ୍କା ସାଙ୍ଗରେ ଛେଚିକି ଦେବି। ପିଆଜ ଆଉ ଆଳୁ ଆଉ ବାଇଗଣ ଆପଣ ଦେଖିପାରୁଛନ୍ତି। ଏବେ କଡ଼େଇକୁ ଗରମ କରିବା, ସେଥିରେ କିଛି ତେଲ ଦେବା। ଏବେ ଏଥିରେ କିଛି ସୋରିଷ ପକେଇଲି। ସୋରିଷ ଫୁଟଣ ଭାବରେ ୟୁଜ୍ କରିଛି ମୁଁ। ଆପଣ ଚାହିଁଲେ ପଞ୍ଚ ଫୁଟଣ ବା ଅଲଗା ଫୁଟଣ, ଜିରା ବି ଦେଇପାରିବେ। ସୋରିଷ ଫୁଟିଗଲାଣି, ଆମେ ତା ଭିତରେ ଏବେ ପିଆଜକୁ ପକେଇଦେବା। ପିଆଜ ଉପରେ ଟିକେ ଭୃସୁଙ୍ଗା ପତ୍ର ପକେଇକି ଭଲ ଭାବରେ ଏପଟ ସେପଟ କରି ଭାଜିଦେବା। ଆମେ ଏଇ ସମୟରେ ମିଡିୟମ ଫ୍ଲେମ୍ ରଖିଥିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଧୋଇକି ରଖିଥିବା ସଜନା ଶାଗର ଫୁଲ ଆଉ ଛୁଇଁକୁ ଏଥିରେ ପକେଇକି ଅଳ୍ପ ସମୟ ଭାଜି ନେବା। ଏମିତି ଟିକେ ସମୟ ଭାଜି ହେଇଗଲା ପରେ ଆପଣ ଜାଣିପାରିବେ ଏଇଟା ଟିକେ ସିଝି ଆସିବ। ଏଇ ସମୟରେ ଆମେ ଆଡ୍ କରିଦେଇଛେ ଆବଶ୍ୟକତା ଅନୁସାରେ ଲୁଣ। ତାପରେ ଆଡ୍ କରିଦେଲେ ଟମାଟୋକୁ। 1ରୁ 2 ମିନିଟ୍ ଏସବୁକୁ ଆମେ ଏପଟ ସେପଟ କରି ଟିକେ ଭାଜି ନେବା। ତାପରେ ଆମେ ଧୋଇକି କାଟି ରଖିଥିବା ଆଳୁ ଆଉ ବାଇଗଣକୁ ଏଥିରେ ପକେଇଦେବା। ଏମିତି କିଛି ସମୟ 3-4 ମିନିଟ୍ ଆମେ ଭାଜି ଚାଲିବା। ଲଗାତାର ଆପଣ ଏହାକୁ ଚଲଉଥିବେ, ନହେଲେ ତଳ ଲାଗିଯିବ। ଆପଣ ଯଦି ବେଶୀ ଅଏଲ୍ ଦେଇଥିବେ, ତାହେଲେ ଲାଗିବାର ତ ଚାନ୍ସ ନାହିଁ। ଯେହେତୁ ମୁଁ କମ୍ ଅଏଲ୍ ଦେଇଛି, ବାରମ୍ବାର ଆକୁ ଏମିତି ଚଲେଇବାକୁ ପଡୁଛି। ଏବେ ଆମର ଏଇ ଭଜାଟା ପ୍ରାୟ 75% ସିଝି ଆସିଲାଣି। ଆମେ ଏଇ ସମୟରେ ଅଳ୍ପ କିଛି ପିଆଜ ରଖିଥିଲେ, ପ୍ରଥମେ ତ ଭାଜିଥିଲେ କିଛି ପିଆଜ, ଆଉ କିଛି ରଖିଦେଇଥିଲେ, ତାକୁ ଆମେ ଏଥିରେ ପକେଇଦବା ଆଉ ଭଲ ଭାବରେ ଏପଟ ସେପଟ କରି କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ରସୁଣର ଛେଚାକୁ ଏଥିରେ ଦେଇଦେବା। ଭଜାର ଲାଷ୍ଟ ବେଳକୁ କଞ୍ଚା ଲଙ୍କା ରସୁଣର ଛେଚା ଦେଲେ ତାର ଟେଷ୍ଟ ବଢିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କିଛି କଞ୍ଚା ପିଆଜ ମଧ୍ୟ ଲାଷ୍ଟ ବେଳକୁ ଦେବେ। ତାପରେ ଆମେ ଭଲ ଭାବରେ ୟାକୁ ମିଶେଇ ନେବା। ଲୋ ଫ୍ଲେମରେ ଆଉ ଟିକେ ଏପଟ ସେପଟ କରି ଭାଜିଦେବା। ଏବେ ଆମର ରେଡି ହେଇଗଲା ସଜନା ଫୁଲର ଭଜା। ଆପଣ ୟାକୁ ଭାତ ଓ ରୁଟି କେଉଁଥିରେ ବି ଖାଇପାରିବେ। ମୁଁ ଏଥିରେ ହଳଦୀର ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ହଳଦୀ ନ ପକେଇଲେ ଏହାର ଅଥେଣ୍ଟିକେଟ ଟେଷ୍ଟ ରୁହେ। ଆପଣ ଟ୍ରାଏ କରନ୍ତୁ ହଳଦୀ ନ ପକେଇବା ପାଇଁ। ତାପରେ ମୁଁ ଏଥିରେ ଟିକେ ନଡ଼ିଆ କୋରାକୁ ଆଡ଼୍ କରିଦେଲି। ଏଇଟା ପକେଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଏ। ଆପଣ ଏମିତି ପକେଇକି ଥରେ ମୋ ଷ୍ଟାଇଲରେ ଏମିତି ଭାଜିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।